ଯାଉଛି ମାମା? ଆଈ ଘରକୁ ନୁହେଁ, ଆଜି ତାଙ୍କ ଘରକୁ ଯାଉଛି ତା ଟ୍ରଲି ସହିତ। ହଁ, ମୋ ଝିଅର ମୁଣ୍ଡ ବାଡ଼େଇ ହେଇଗଲା। ଢୁଲ ଢାଲ ଢୁଲ ଢାଲ ଢୁଲ ଢାଲ। ତା ବାପା ଲାଗୁଛନ୍ତି। ରୁହ। ଆରେ ଆରେ, ସେ କାନ୍ଦୁଛି, ସେ ଗୁଟୁ ଗୁଟୁ ହେଲେ ସେ କାନ୍ଦୁଛି। କାହିଁ କନ୍ଦଉଛ? ନାଇଁ ଲୋ, ବାବା ଲାଗୁଛନ୍ତି ତୋ ସାଙ୍ଗରେ। ଦୁଷ୍ଟ ବାବା, ଗିଗି ବାବା। ହଁ, ଦୁଷ୍ଟ। ହଁ, ତୁ କଣ ବାବା, କଣ କହିଲୁ? ହଁ, ଦୁଷ୍ଟ। ତ ଆଜି ଝିଅ ଯାଉଛି ମାନେ ଆମେ ଯାଉଛୁ ଟିକେ ମାର୍କେଟିଂ ଅଛି। ରିଙ୍କି ଯାଉଛି ଘରକୁ, ଆମ ଘରକୁ, ବାପା ବୋଉଙ୍କ ପାଖକୁ ଯିବେ ସେ ଝିଅକୁ ନେଇକି। ହେଲେ ହୋଲି ପର୍ଯ୍ୟନ୍ତ ଝିଅ ସେଠି ରହିବ, କାରଣ ଝିଅ ଏପଟେ ଖୋଜୁଛି ତା ମାମା ବାପାକୁ। ତା ମାମା ବାପା ଡେଲି ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ଓ ହଁ, ଆମେ ଆଜି ରହିବା। ତ ତା ମାମା, ହଁ, ତ ମାମା ବାବା ବହୁତ ହଇରାଣ ହେଉଛନ୍ତି, କାରଣ କାମ ଭଲରେ କମ୍ପ୍ଲିଟ୍ କରିପାରୁନାହାନ୍ତି। ପୁଣି ସନ୍ଧ୍ୟା ହେବା ପୂର୍ବରୁ, ସନ୍ଧ୍ୟା ହେଲା ମାନେ ଆସୁଛନ୍ତି, ଇଏ କାନ୍ଦୁଛି ବୋଲି। ତ ସେମାନେ ସେଠି ରହିଯିବେ, କାରଣ ସେଠି ବାପା ବୋଉ, ଓମ୍, ବବଲୁ ସମସ୍ତେ ଅଛନ୍ତି, ଝିଅର କେୟାର ନେଇଯିବେ। ସେମାନେ ବି ଅଫିସ୍ ଭଲସେ କରିପାରିବେ ସେ ଝିଅକୁ ପାଖରେ ରଖିକି, କାରଣ ଏଠି ସେମାନେ ଏକା ରହୁଛନ୍ତି, ତ ଝିଅ କାମ କରିପାରୁନାହାନ୍ତି। ଇଏ ଏନି ଟାଇମ୍ କହୁଛି ମୋତେ ଧରିଥା ଧରିଥା, ହେଲେ ସେମାନେ କେମିତି ଅଫିସ୍ କରିବେ? ତ ଯାଉଛୁ। ଆଉ ରାତିରେ ଟିକେ ମାର୍କେଟିଂ ଅଛି, ବେବିର ସ୍କୁଲ ଡ୍ରେସ୍ ଏକା କିଣା ହେବ ସବୁ ତାର ସ୍କୁଲ ପାଇଁ। ଆଜି ସ୍କୁଲ ଯାଇନି ସେ, ମଣ୍ଡେରୁ ସ୍କୁଲ ଷ୍ଟାର୍ଟିଂ ହେବ ତାର। ହଁ, ତୁ ଖାଲି ବୁଲୁଥା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଝିଅ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓହୋ, ପୁଣି ଲାଗିଲେ। କାଇଁ ଲାଗୁଛୁ ତା ସହିତ ଲୋ? ମୋ ମାମା ସହିତ କାଇଁ ବାବା ଆଉ ହେଲେ ବାବା ଲାଗିବେନି ଯେ, ବାବା ଆଉ ଲାଗିବେନି। ହଁ, ଆମେ ରହିବୁ ଇଆଡ଼େ, ତୁ ଯିବୁ ଭାରି। ମତେ ନବୁ ମାମା? ମାମା, ମତେ ନବୁ? ଆଜ୍ଞା। ହେଲା ହେଲା ହେଲା, ମତେ ନିଦ ଲାଗିଲାଣି। ମତେ ଆଜି ଅଲଗା ପ୍ରକାର ହଇରାଣ କରିଛି ଝିଅ, କାଖରୁ ଓହ୍ଲଉନି। ମୋ ହାତ ପୁରା ବିନ୍ଧିଲାଣି ତାକୁ ଧରି ଧରି ଧରିକି କାମ କରିବା ସହିତ। ବହୁତ ଜୋରେ ପେନ୍ ହେଉଛି ହାତଟା। ଓହୋ, ନାଇଁ, ଆଜି କଳା ଟିଟି ଲଗେଇନି ମୋ ମାମା। ଆଜି ଏତେ ବିଜି, ସେ 12ଟାରେ ଆଜି ଖାଇ ଦେଇଛି। ଏତେ କାନ୍ଦିଲା ଶୋଇବା ପାଇଁ, ତାକୁ ଭୋକ ଲାଗିଲା। ତାକୁ 12ଟାରୁ ଖୁଆଇକି ଶୁଆଇଲି, କିନ୍ତୁ ଗୋଟେ ବେଳକୁ ମୋ ଖାଇଲା ବେଳକୁ ସେ ଉଠିକି ବସିଲା। ଲାଗୁନି। ଯାଉଛୁ ତମ ଘରକୁ? ଘର ଆଇଲା ଲୋ। ତମ ଘର କୋଉଟା? କୋଉଟା ତମ ଘର? କୋଉଟା କୋଉଟା କୋଉଟା? ହେଇଟା ଟ୍ରେନ, ଟ୍ରକ୍ ଟ୍ରେନ କହୁଛି। ଆଲୋ ମାମା, ତମ ଘର କାଇଁ? ତମ ଘର ହେଲେ ପାପା ହେଇଠି ଥିବେ। ମାମା ପାପା କୋଉଠି? ପପଲ ଖୋଲ ନା, ପପଲ ଖୋଲୁନି ମାମା। ଏ ହେ, ଏଇଠି ଏଇଠି ପାପା, ହେଇଠି ପାପା, ହେଇଠି ପାପା, ହେଇଠି ପାପା, ହେଇଠି। କାଇଁ ମାମା? ଆଜି ଟିଟି ଲଗେଇନି ମାମା। ମୁଁ ଯିବି ତୋ ସାଙ୍ଗେ, ମୁଁ ତୋ ସାଙ୍ଗେ ଯିବି। ବାବା ଏଇଠି ଗଲେ, ବାବା ଗଲେ, ବାବା ଗଲେ। ଟାଟା କରିଦେ ବାବାକୁ, ବାଇ ବାଇ କହିଦେ। ମାମା, ଗୋଟେ ଫ୍ଲାଇଂ କିସ୍। ରୁହ, ଚାଲ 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 ଚାଲ, ତୁ ଚାଲେ ମାମା, ଚାଲେ ଘରକୁ, ମୁଁ ଯାଉଛି। ଯାଅ ଯାଅ।
ଚୋପା କରିଦେ। ଆଉ ସୋଫାଟା ଟିକେ ସଫା କରିଦେଲୁ, ସୋଫାଟା। ମାମା।
କ'ଣ କରୁଛୁ ମାମା? ତୁ କ'ଣ କରୁଛୁ ମାମା? ହଁ, କ'ଣ କରୁଛୁ ମାମା? ଏଇ ଏଇ, ଏଇଠି ଏପଟେ ମୋତେ ଅନା। ନା, ତୁ କ'ଣ କରୁଛୁ? କ'ଣ ସଫା କରୁଛୁ? କ'ଣ ସଫା କରୁଛୁ ତୁ? ଫ୍ଲାଇଂ କିସ୍ ଦେଇଦେ ପ୍ଲିଜ୍। ଦବୁନି? ଏଇଠି ମୁଁ ଦେଲି, ମୋତେ ଗୋଟେ। ଏଇଠି ଏଇଠି ଠିଆ ହେଇକି, ହେଇଠି ହେଇଠି ଥାଇକି, ଏଇଠି ଥାଇକି ଦେ।
ଆସ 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 ଆସ। ବାହାରିଲୁ ମାର୍କେଟ। ବେବି, ପିଟି ପକେଇବି ବେବି। ଚାଲ, ଝିଅ ହାତ ଧର, ଝିଅ ହାତ ଧର। ମାମା, କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ? ବେବି, ଇଆଡ଼େ। ମଉସା ଗାଡ଼ି ବାହାର କରୁଛନ୍ତି, ଦୌଡ଼ୁଛୁ, କ'ଣ ହବ ଜାଣିଛୁ ତ? ଏଇଠି ଏଇଠି ମଉସା ରାଗିକି ଆସିଲେଣି। ବେବି, ମାମା ଆସ, ଇଆଡ଼େ ଆସ, ମୋ ସାଙ୍ଗରେ ଆସ, ହାତ ଧର। ହଁ, ଦେଖିଲ କେତେ ଭଲ ଛୁଆଟା ସେ, କେତେ ସୁନ୍ଦର ଝିଅଟା ଆମର। ହାତ ଧର। ହଁ, ଏଇଠି ଠିଆ ହେଇଥିବା। ଏଇଠି ଏଇଠି ଠିଆ ହେଇଥିବା, ଏଇଠି ଠିଆ ହେଇଥିବା, ଏଇଠି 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 ଏଇଠି। ରୁହ ରୁହ, ରୋଡ଼ ଆସୁଛି ବାବା। ମାମା, ରୋଡ଼ ନ। ହୁଁ, ମୁଁ ତ ଏଇଟା କେବେଠୁ କହିଛି।
ମାନେ ଏତେ ସ୍ମୁଥ ହଉଛି, ମାନେ ଏତେ ସ୍ମୁଥ ମତେ ଲାଗିଲା କାଲି ଯୋଉ ଗଲି। ମାନେ କଣ ହଉଛି କହିଲୁ?
ମାମା କାଇଁ ଆସିଲା? ଚଲ। ବେବିର ଟିଫିନ୍ ବକ୍ସ, ପେନସିଲ୍ ବକ୍ସ, ଦୁଇଟା ଟିଫିନ୍ ବକ୍ସ, ୱାଟର ବଟଲ ଆଉ କ୍ୟୁ ପରେ ନେବା। ଆମର ରାତି 9ଟା ବେଳକୁ ଢେଙ୍କାନାଳ ମାର୍କେଟ ବନ୍ଦ ହେଇଗଲାଣି। ବେବିର ସୁ ଆଉ ସକ୍ସ ବି ହେଇଗଲା, ବଟ୍ ଆଉ ସ୍କୁଲ ଡ୍ରେସ୍ ହେଇପାରିଲାନି। ହଁ, ବ୍ୟାକ୍ କର, ବ୍ୟାକ୍ ହବନି, ବ୍ୟାକ୍। ସିଧା ସିଧା। ହଁ, ମାମା ଏପଟେ ସିଧା ସିଧା ପାର୍କିଂ କରିବାରେ ହେଲ୍ପ କରୁଛି ତା ପାପାକୁ। ତ ପ୍ରାୟ ସବୁ ଜିନିଷ ହେଇଗଲା ବେବିର, ଆଉ ଖାଲି ସ୍କୁଲ ଡ୍ରେସ୍ ରହିଲା। ସ୍କୁଲ ଡ୍ରେସ୍ଟା ମାନେ ସେ ଆମେ ଡ୍ରେସ୍ ଦୋକାନକୁ ଗଲୁ। ହଁ ମାମା, ବ୍ଲଗିଂ କରୁଛୁ? ହ୍ୟାଲୋ, ତୁ ମାମା କ'ଣ ହବୁ କହୁଛି? ହଁ, ସିଧା ସିଧା, ତୁ ଗାଡ଼ି ପଛକୁ ଯାନି, ସିଧା ସିଧା। ଚିଣ୍ଟୁଙ୍କୁ କହିଦେ ଚପଲଟା। ମାମା, କେମିତି ଚଲେଇବେ ପାପା ଗାଡ଼ି? ପାପା କେମିତି ଗାଡ଼ି ଚଲେଇବେ? ସିଧା ସିଧା ସିଧା। ହୋ, ଦେଖିଲୁ ମାମା, ଟ୍ରକ୍ କେମିତି ଯାଉଛି? ହଁ, କେତେ ଜୋରେ। ହଁ, ତ ତା ଡ୍ରେସଟା ହେଲାନି, କାରଣ ବହୁତ ଲେଟ୍ ହେଇଯାଇଥିଲା, ଦୋକାନ ସବୁ ବନ୍ଦ ହେଇଗଲାଣି। ଆମକୁ ଖାଲି ପ୍ୟାଣ୍ଟ ଦେଲେ, ସାର୍ଟ ଦେଲା ବେଳକୁ କହୁଛନ୍ତି କି ଆଉ ନାଇଁ, ଏବେ ଆଉ ହେଇପାରିବନି, କାଲି ଆସନ୍ତୁ। ତ କାଲି ତାର ଡ୍ରେସ୍ ନିଆହବ। ବାକି ସବୁ କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଆପଣଙ୍କୁ ଘରକୁ ଯାଇ। କ'ଣ ବାବା, ଏଟା ଟିଫିନ୍ ନୁହେଁ ତ ସୁ। ବାବା ଆସିକି ପହଞ୍ଚିଲେ ଆଉ ବେବି ତାର ଦେଖାଉଛି କ'ଣ କ'ଣ ଆଣିଛି ମାର୍କେଟିଂ କରି। ବାବା ଆସିଗଲେ। ଖୋଲୁଛି ର। ତ ତାର ଆସିଛି ଏଟାରେ ପାଣି ବୋଟଲ ୱିଥ୍ ଟିଫିନ୍, ଏଟା ଟିଫିନ୍ ବକ୍ସ, ଏଟା ପେନସିଲ୍ ବକ୍ସ। ସବୁଗୁଡ଼ା ପ୍ରାଇସ୍ ଆମକୁ 99 ପଡ଼ିଲା। 99ରେ ମାନେ ସବୁଗୁଡ଼ା ଗୋଟାକ ପିସ୍ 99, ତ ତିନିଟାକୁ ଆମକୁ 300। ହଁ। ହେଲା ହେଲା ହେଲା, ସବୁ ଥୋଇଦିଅ।
କାଢ଼ିବା ଟିକେ। ହଉ, ଆଉ ଏଟାରେ ତ ସୁ ଆଉ ସକ୍ସ ଅଛି ତାର। ଭଲ ଅଛି ନା? ହଁ, ଛୋଟ ପାଣି ବୋତଲ ଭଲ ଅଛି। ଟିଫିନ୍ ବକ୍ସ ଭଲ ଅଛି।
ତାହେଲେ ଏଇଟା ତମର କାଢିଦେ ଛତିଆ କଡ଼ା।
କହିପାରିବିନି। ହେଲା ରେ ବାବା, ତାଙ୍କ ବେଡ୍ ଆଉ ଅସନା କରିନି। ଚାଲେ ଶୋଇବୁ, ଖାଇବା।